ଲକି, ମତେ ବିଶ୍ୱାସ କର, ମୁଁ କହୁଛି ନା, ଏସବୁ ଯାହା ବି ହେଇଛି ସେଇଟା କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ବି ନୁହଁ।
ମିସ୍ଅଣ୍ଡରଷ୍ଟାଣ୍ଡିଂ, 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 ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହଁ ଭାଇ, ଏସବୁ ପାପ, ଆଉ ତମେ ପାପ କରୁଛ। ମୁଁ ତୁମକୁ କ୍ଷମା କରିବିନି ଭାଇ। ହଁ।
ଫ୍ରୁଟ୍ସ, କଚୋଡ଼ି, କାକରା, ଜୁସ୍ ଆଣ୍ଡ କଫି, ଏ ସବୁ ସ୍ପେଶାଲ ଖାଇବା କେବଳ ମୋ ଚିକିଙ୍କ ପାଇଁ। I really Hope ଏସବୁ ଖାଇବା ନା ଚିକିଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାହିଁକିନା ଏଇଟା ଆମର first date and first romance ବି। ଆରେ, କଫି ତ ଥଣ୍ଡା ହେବାକୁ ଲାଗିଲେଣି, ହେଲେ ଷ୍ଟୁପିଡ୍ ଗାର୍ଲ ଏଯାଏଁ ଆସିଲେଣି କ'ଣ ପାଇଁ? କୁଆଡ଼େ ଗଲେ ସେ? ଲାଗୁଛି ମୋ ଷ୍ଟୁପିଡ୍ ଗାର୍ଲ ଆସିଗଲେ।
ଆଜି ରାମ ଫସିବ, ସେଇଟା ବି ନିଶାର ଜାଲରେ।
ନିଶା, ନିଶା, ତମେ ଠିକ ଅଛ ତ?
ନିଶା, କଣ ହେଲା ମା?
ବୋଉରାଣୀ, ଆଲୋ ତୋର କଣ ହେଲା? ତୁ ଏମିତି ଚିଲେଇଲୁ କାହିଁକି?
ଆରେ କେହି ତ କିଛି କୁହ, କଣ ହେଇଛି? ସମସ୍ତେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ?
ନିଶା, କଣ ହେଇଛି?
ହେ ଦେବୀ ମା, ସମସ୍ତେ ଏମିତି ଚୁପଚାପ ହେଇକି କାହିଁ ଠିଆ ହେଇଛ? କଣ କିଛି ଗଡ଼ବଡ଼ ହେଇଯାଇଛି ନା କଣ? ଆଉ ତମେ ଦି ଜଣ ଏମିତି ସୀତା ଗୀତା ହେଇକି କାହିଁକି ବୁଲୁଛ? ହଁ।
ନିଶା, କଣ ହେଇଛି?
ଆଲୋ ମୋ ବୋଉରାଣୀ କାନ୍ଦୁଛି କଣ ପାଇଁ? ଆଲୋ କଣ ହେଲା ତୋର?
ନିଶା, ନିଶା, କଣ ହେଇଛି କୁହ। ତମେ ଏମିତି ପାଟି କଲ କାହିଁକି? କଣ ହେଇଛି?
ଭାଇ, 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 ମୋ ସହିତ।
ନାଇଁ ନାଇଁ ଲକି, ନାଇଁ, ଏସବୁ ଭୁଲ, ସବୁ ଯାହା ବି ହେଇଛି ସେଟା କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ।
Shut up, ଭାଇ। ତମେ କଣ ଭାବିଛ? କଣ ଭାବିଛ? ତାଙ୍କ ସହିତ କେହି ନାହାନ୍ତି, ସେ ଏକା ଅଛନ୍ତି।
ତମର ଯାହା ଇଚ୍ଛା ତମେ କରିବ, ଆଉ ତମକୁ କେହି କିଛି କହିବେନି।
ଲକି, ମତେ ବିଶ୍ୱାସ କର, ମୁଁ କହୁଛି ନା, ଏସବୁ ଯାହା ବି ହେଇଛି ସେଇଟା କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ବି ନୁହଁ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ଥରେ ହୁଏ ଭାଇ, ବାରମ୍ବାର ହୁଏନି।
ଲକି, ଏ କ'ଣ କହିଯାଉଛୁ?
ଲକି, ନିଜ ଲିମିଟ ରହି କଥା କହ। ଆରେ ସିଏ ତ ବଡ ଭାଇ, କଣ ଏମିତି ସବୁ କହିଯାଉଛୁ?
ପ୍ଲିଜ, ଏଇଟା ମୋର ମୋବାଇଲର ମ୍ୟାଟର, ଆପଣମାନେ ପ୍ଲିଜ ଦୟାକରି ଚୁପ୍ ରୁହନ୍ତୁ।
ଅପା, ମୋ ପୁଅ ଏକଦମ ଠିକ କଥା କହୁଛି। ଆଜି ଏସବୁର ସମାପ୍ତ ହବା ନିହାତି ଦରକାର। କହ ଲକି, ତୁ କଣ କହିବୁ କହ।
Misunderstanding, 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 ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହଁ ଭାଇ, ଏସବୁ ଭୁଲ। ଆଉ ତମେ ଭୁଲ କରିଛ, ପାପ କରିଛ ତମେ, ଆଉ ତାର ସଜା ତମକୁ ନିଶ୍ଚୟ ମିଳିବ। ମୁଁ ତମକୁ କ୍ଷମା କରିବିନି ଭାଇ। ହଁ।
ରାମ,
ଇଂଲିଶ ମିଡିୟମ, ତମର କିଛି ବି ହବନି। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ତମର କିଛି ବି ହବନି।
ଭାଇ, କିଛି ହବନି ତୋର ଭାଇ।
ଇଂଲିଶ ମିଡିୟମ, ତମର କିଛି ବି ହବନି। ଇଂଲିଶ ମିଡିୟମ,
ଭାଇ, ତୋର କିଛି ହବନି ଭାଇ।
କିଛି ବି ହବନି ତମର। ଇଂଲିଶ ମିଡିୟମ, ତମର କିଛି ବି ହବନି, କିଛି ବି ହବନି।
ନିଶା, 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 ତମେ ଏଠି?
ଆରେ ସିଏ ମୋ ବୋହୂରାଣୀ, ତ ମନ ହବ ସେ ଯୁଆଡେ ଯିବ, ଏଥିରେ ଅସୁବିଧା କଣ ଅଛି?
ନାଇଁ, ଆକ୍ଚୁଆଲି କଥା କ'ଣ କି, ନିଶାଙ୍କ ଶାଢ଼ୀ ଆଉ ଚିକିଙ୍କ ଶାଢ଼ୀ ସେମ୍ ଟାଇପ୍ର, ସେଇଥିପାଇଁ ମୋତେ କନଫ୍ୟୁଜନ୍ ଲାଗିଲା ସେ ଚିକି ବୋଲି। ନହେଲେ ଏମିତି ଭୁଲ ମୁଁ କେବେ ବି କରିନଥାନ୍ତି। ଲକି, ମୁଁ ଠିକ୍ କହିଲି ନା? ଯାହା ବି ହେଇଛି ସବୁ କନଫ୍ୟୁଜନ୍ ହେଇଛି, ସେଥିପାଇଁ ନିଶା ମୋତେ କ୍ଷମା କରିଦିଅ please. I am so sorry. ହେଲେ ନିଶା, ତମେ ଗାର୍ଡେନରେ କ'ଣ କରୁଥିଲ? ମୁଁ ତ ଚିକିଙ୍କୁ ଏଠିକି ଡାକିଥିଲି।
ଏବେ କ'ଣ କହିବି, କ'ଣ ବାହାନା ଦେଖେଇବି? ହଁ, କାନ୍ଦିଦେବି, କେହି ଆଉ କିଛି ବି କହିପାରିବେନି। ବାସ୍। ହଁ।
ଆପଣ ଏ ଘରର ବଡ଼, ମୁଁ ଏଠି ଯାହା ବି କହିବି କେହି ତ ମୋ କଥା ବିଶ୍ୱାସ କରିବେନି ନା। ସବୁଥର ଭଳି ଏଥର ବି ସମସ୍ତେ ଆପଣଙ୍କୁ ହିଁ ବିଶ୍ୱାସ କରିବେ। ସେଇଥିପାଇଁ ବେଟର ହବ ମୁଁ ଚୁପ୍ ରହିବି, ମୁଁ କିଛି କହିବିନି।
ହେଲେ ମୁଁ କ'ଣ ପାଇଁ ମିଛ କହିବି? ଦେଖ ନିଶା, ତମକୁ ନା ମୋ କଥା ଉପରେ ବିଶ୍ୱାସ କରିବା କଥା। ମୁଁ ଯାହା ବି କହୁଛି ସତ କହୁଛି। ଆଉ ଯାହା ବି କିଛି ହେଇଛି ଏ ଶାଢ଼ୀ ପାଇଁ କନଫ୍ୟୁଜନ୍ ହେଇଛି, ଆଉ କିଛି ବି ନୁହଁ। ମୁଁ ସତ କହୁଛି, ମୁଁ ସତ କହୁଛି। ମୋ କଥାକୁ ପ୍ଲିଜ୍ ବିଶ୍ୱାସ କରନ୍ତୁ।
ଇଂଲିଶ ମିଡ଼ିୟମ, ତମେ ଏମିତି କାହିଁକି କହୁଛ? ସମସ୍ତେ ତମକୁ ବିଶ୍ୱାସ କରୁଛନ୍ତି, ଆଉ ଆମେ ଦି ଜଣ ଏକା ଭଳି ଶାଢ଼ୀ ପିନ୍ଧିଛେ ମାନେ କନଫ୍ୟୁଜନ ତ ଯାହାକୁ ନାହିଁ ତାହାକୁ ହବ। ଏଥିରେ ଇଂଲିଶ ମ୍ୟାଡ଼ାମଙ୍କ ଦ୍ୱାରା ଟିକେ ଭୁଲ ହେଇଛି, ଆଉ କିଛି ବି ନୁହଁ। ଆପଣ ସମସ୍ତେ ତ ଇଂଲିଶ ମିଡ଼ିୟମକୁ ଜାଣିଛନ୍ତି, ତ ତାଙ୍କୁ ଭଲରେ ଚିହ୍ନିଛନ୍ତି ଆପଣ ସମସ୍ତେ। ସେ ଏମିତି କେବେ ବି କରିପାରିବେନି, କେବେ ବି ନୁହଁ। କରିବା ତ ଦୂରର କଥା, ସେ ଏମିତି କଥା କେବେ ଚିନ୍ତା ବି କରିପାରିବେନି, କେବେ ବି ସେ ଚିନ୍ତା କରିପାରିବେନି। ଲକି, ତମ ଭାଇ ସପକ୍ଷରେ ତମକୁ କିଛି କହିବା ଦରକାର।
ଲକି, ଲକି, ସବୁ ତ ଶୁଣିଲୁ, କ'ଣ ଭାବୁଛୁ ବାବା?
କୁହ ଲକି, କୁହ।
ଲକି।
ଲକି, ଲକି।
Lucky, Lucky, Lucky.
English medium ଦେଖ, ଲକି ଏବେ ରାଗରେ ଅଛନ୍ତି, ସେଥିପାଇଁ ସେ।
It's okay.
ଦେଖ ନିଶା, ରାମ ନିର୍ଦ୍ଦୋଷ, ସେ ଏମିତି କେବେ ବି କରିପାରିବେନି। ତୁ ନା ଭୁଲ ବୁଝିଛୁ। ଦେଖ, ତୁ ମୋ ପରି ବି ଶାଢ଼ୀ ପିନ୍ଧିଛୁ ନା, ସେଥିପାଇଁ ସେ ତତେ, ମାନେ ମୋ କହିବା କଥା, ସେ ତତେ ଗାର୍ଡେନରେ ଦେଖିକି ମୁଁ ବୋଲି ଭାବିଥିଲେ, ଆଉ ସେଇଥିପାଇଁ। ଗୋଟେ ମିନିଟ୍, ତୁ ଏଠି ଗାର୍ଡେନରେ କ'ଣ କରୁଥିଲୁ? ରାମ ବି ତତେ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ, କିନ୍ତୁ ତୁ ତାଙ୍କୁ କିଛି ବି ଆନ୍ସର ଦେଲୁନି।
ଓକିଲ ସ୍ୱାମୀ ହେଲେ କ୍ୱେଶ୍ଚନ୍ ଏ ଇଡିୟଟକୁ ପଚାରିବାର ଥାଏ।
ସେ କଥା କ'ଣ କି, ମୁଁ ଶାଢ଼ୀ ସବୁ ଦେଖିବା ପାଇଁ ଆସିଥିଲି। ହେଲେ ସେଥିରୁ କ'ଣ ଫରକ ପଡ଼ିବ ଦିଦି? ଏମିତିରେ ଭୁଲ ଯିଏ ବି କରୁ, ଦୋଷୀ କେବଳ ଝିଅମାନଙ୍କୁ ହିଁ ବନେଇ ଦିଅନ୍ତି।
ନିଶା, ନାଇଁ ନାଇଁ, ସେମିତି କିଛି କଥା ନାହିଁ। ତୁ ମୋତେ ଭୁଲ ବୁଝୁଛୁ। ମୋର କହିବାର ମାନେ ସେଇଆ ନଥିଲା। ପ୍ଲିଜ୍ ତୁ କାନ୍ଦନି ନିଶା, ତୁ କାନ୍ଦନି।